ଆଜି ଯିବି।
ଆଜି କଣ?
ମଝିରେ ଗୋଟେ ଯିବି, କିଛି ଆଦିବାସୀ ଜିନିଷ କିଣେ। ମହୁ, ବଢିଆ ମହୁ ପାଇବୁ, ମାନେ ଝୁଡ଼ା, ଅନ୍ୟାନ୍ୟ ପନିପରିବା, ଆଉ ପାଇବୁ ମଟନ, ମୁଢି।
ସୁର ଭାଇ, ମୁଢି ମଟନ ଖାଇବେ?
ହଁ, ଆଜି ଯିବି ମୁଁ।
ଆଜି ସୋମବାରଟା।
ବାର ମୋର ନଥାଏ, ମୋର ବାର ଶିବରାତ୍ରି ନିରାମିଷ। ଚାଷୀ ଆମେ ହତାଶ। ମୁଁ କହିଛି, ପ୍ରବାସୀ ଭାରତୀୟ ପ୍ରୋଗ୍ରାମ ସରିଲେ ଆମ କଥାରେ ସେ କମିଟି ବସେଇଛି ଏବଂ ଯୋଉଠି ଆମର ଫସଲ ହାନି ହେଇଛି, ଧାନ, ଚାଉଳ, ପନିପରିବା ଆକଳନ ହେଇଛି, ଆକଳନ ହଉଛି। ଏ ମାସ ଶେଷ ସୁଦ୍ଧା ଚାଷୀ କ୍ଷତିପୂରଣ ଆମେ ପାଇବୁ, ଫେର ଚାଷ କରି ଲୋକଙ୍କୁ ଖାଦ୍ୟ ଯୋଗାଇବୁ। ସେ ପ୍ରାୟୋରିଟି ଦେବେ ବୋଲି କହିଛନ୍ତି। ପ୍ରବାସୀ ଓଡ଼ିଆ ଆଉ 3 ଦିନ ପରେ ପଳେଇଲେ ଆମେ ଏ କାମ ଖାଲି ସେତିକି କହିନି, ଦ୍ୱିତୀୟ ଦରଦାମ ମଲୁ ଆମେ, ତୃତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡର, ଚୋରି, ଡକାୟତ କଣ୍ଟ୍ରୋଲ କର।
ଆପଣଙ୍କୁ ଡକାଛି ପ୍ରବାସୀ ଓଡ଼ିଆ।
ଆମେ କହିଛୁ, ସେ ପ୍ରବାସୀ ଓଡ଼ିଆ ଗଲା ପରେ ମୋହନ ମାଝୀ ଟେକଅପ୍ କରିବେ ବୋଲି କହିଛୁ।
ଆପଣଙ୍କ ନିମନ୍ତ୍ରଣ ହେଇଛି?
ହଁ।
ଆଦିବାସୀ ମେଳା ଚାଲିଛି, ଆଦିବାସୀ।
ରେକର୍ଡ ମାରୁଛୁ, ଆମ ବୋଉ ରେକର୍ଡ ମାରୁଛୁ।
କାହିଁ ପ୍ରଥମ ଥର କରିବେ ମ? ଏଠି କେତେ ଆଦିବାସୀ ଉଦ୍ଘାଟନ କରିକି ଯାଇଛନ୍ତି। ମୋ ପିଲାଟି ଦିନୁ ମୁଁ ଦେଖି ଯାଇଛି।
କାଲି ମୁଢି ମଟନ ଖାଇଲେ?
ହଁ, ସେ ମୁଢି ମଟନ ମିଳୁଛି ସେଠି, ଖାଇବେନି? ଆମେ ଖାଉ।
ଆପଣ ଯିବେନି? ଯିବେନି?
ହଁ, ମୁଁ ସିଓ, ମୁଁ ତିନିଥର ଯିବି। କାରଣ ଭୁବନେଶ୍ୱର ମେଳା ଆମର ସେଠି ହୁଏ।
କଣ? ଏଠି
ମୁଁ ପ୍ରଥମ ଦିନ ଯାଏ, ମୁଖ୍ୟମନ୍ତ୍ରୀ ଯାଇଛି ବୋଲି ଯାଇନି। ମୁଁ ଆଜି ଯିବି।
ଆଜି କଣ?
ମଝିରେ ଗୋଟେ ଯିବି, କିଛି ଆଦିବାସୀ ଜିନିଷ କିଣେ। ମହୁ, ବଢିଆ ମହୁ ପାଇବୁ, ମାନେ ଝୁଡ଼ା, ଅନ୍ୟାନ୍ୟ ପନିପରିବା, ଆଉ ପାଇବୁ ମଟନ, ମୁଢି।
ସୁର ଭାଇ, ମୁଢି ମଟନ ଖାଇବେ?
ହଁ, ଆଜି ଯିବି ମୁଁ।
ଆଜି ସୋମବାରଟା।
ବାର ମୋର ନଥାଏ, ମୋର ବାର ଶିବରାତ୍ରି ନିରାମିଷ।